ମିଶ୍ରକୁ ବାନ୍ଧିକି ରଖିବା ଏତେ ସହଜ ନୁହଁ ଶିବାନୀ। ଦେଖ ମୁଁ କେମିତି ବାହାରକୁ ଯାଉଛି, ଆଉ ଏମିତି ଅନେକ ଥର ମୁଁ ଏଇ ବାଲକୋନି ପଟୁ ବାହାରକୁ ଯାଇଛି। ମୁଁ ଖାଲି ଥରେ ବାହାରକୁ ଯାଏ ସୁଭାଶିଷ ଛୋଟରାୟ, ଆଉ ତାପରେ ତମର ମୋର ବାହାରେ ହବ ଭେଟ। ତମେ ଯୋଉଠି ବି ଥାଅ, ମୁଁ ତମକୁ ନିଶ୍ଚୟ ଖୋଜିକି ବାହାର କରିବି।
ହେ ଭଗବାନ, ଆମ ରିୟାମା କେତେ କଷ୍ଟ ପାଉଛନ୍ତି। ସେ ବଦମାସ ଗୁଡ଼ାକ କେତେ ନୃଶଂସ, ସେମାନଙ୍କର ଟିକେ ହେଲେ ଦୟା ମାୟା ନାହିଁ।
ତମେ ଜମା ବ୍ୟସ୍ତ ହୁଅନି କାଲୁ, ରିୟାଙ୍କର କିଛି ହବନି। ମତେ ଲାଗୁଛି ସେ ଟିକେ ଡରି ଯାଇଛନ୍ତି। ଦେଖିବ କାଲିକୁ ସେ ଏକଦମ ଠିକ୍ ହେଇଯିବେ।
ହେ ପ୍ରଭୁ, ତେମେ ମୋ ରିୟାକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ରଙ୍ଗିଲା ଭାଇ, ତମେ କୁଆଡ଼େ ଯାଉଛ ନା କ'ଣ?
ହଁ, ମୋର ଫେରିବା ଟିକେ ଲେଟ୍ ହବ।
ରଙ୍ଗିଲା ଭାଇ, ଆମ ରିୟା ମାଙ୍କ ଦେହ ଭଲ ନାହିଁ, ଭଲ ମନ୍ଦ ସବୁ ଲାଗି ରହିଛି। ତମେ ରିୟା ମାଙ୍କୁ ଛାଡ଼ିକି କୁଆଡ଼େ ଯାଅନି, ଘରେ ରୁହ।
କାଲୁ, ଶିବାନୀ, ତେମେ ଦି ଜଣ ଯାକ ତ ରିୟା ପାଖରେ ଅଛ ନା? ତେମେ ତାର ଟିକେ ଯତ୍ନ ନେଉଥାଅ, ମୁଁ ଟିକେ ଯାଇକି ଆସୁଛି।
ତମେ କୋଉ କାମରେ ଯାଉଛ ମୁଁ ଜାଣିନି କି ମୁଁ ଜାଣିବାକୁ ବି ଚାହୁଁନି। ହେଲେ ତମ ଜାଗାରେ ଯଦି ମୁଁ ଥାନ୍ତି ଆଉ ରିୟାଙ୍କର ଏମିତି ଅବସ୍ଥା ଦେଖିଲା ପରେ ମୋ ରିୟା ଦେହରେ ଯିଏ ହାତ ଦେଇଛି ନା, ତା ହାତ ଦିଟାକୁ ମୁଁ କାଟି ଦେଇଥାନ୍ତି। ମୁଁ ଜୋସ୍ରେ ବେଶୀ କିଛି କହିଦେଲିନି ତ? ଜଣଙ୍କ ମାଆର ଅଭିନୟ କରିବା ପାଇଁ ହେଲେ ଏମିତି ତ ନାଟକ କରିବାକୁ ପଡ଼ିବ ବେଳେବେଳେ।
ହେଇଠି ନୂଆ ଭାଉଜ, ରଙ୍ଗିଲା ଭାଇ ଆମ ରିୟା ମାଙ୍କ ଦାୟିତ୍ୱ ଆମ ଦି ଜଣଙ୍କ ଉପରେ ଛାଡ଼ିକି ଗଲେ। ଆମେ ଯେମିତି ରିୟା ମାଙ୍କ ପାଖେ ପାଖେ ରହିବା, ତାଙ୍କୁ ଛାଡ଼ିକି ଆମେ କୁଆଡ଼େ ବି ଯିବାନି। ସେ ଫେରିବା ପର୍ଯ୍ୟନ୍ତ ଆମେ ତାଙ୍କର ସବୁ ଯତ୍ନ ନେବା।
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୁଖ୍ୟମନ୍ତ୍ରୀଙ୍କ ପାୱାରରେ ଥାଇ ବି ମୁଁ ନିରୁପାୟ। ଦେବା ଭାଇ, ତେମେ ଏଠି ବସିକି କ'ଣ ଭାବୁଛ? ଭାବୁଛ ନା ସେ ବଦମାସମାନଙ୍କୁ କି ଦଣ୍ଡ ଦେବ ବୋଲି? ତେମେ ଭାବୁଛ ନା ସେମାନଙ୍କୁ କି ଦଣ୍ଡ ଦେବ? କୁହ। ଇଚ୍ଛା ହଉଛି ସେମାନଙ୍କୁ ବିଚ୍ ରାସ୍ତାରେ ଗୁଳି କରିଦେବା ପାଇଁ, ହେଲେ ନା, ଆଇନକୁ ମୋ ହାତକୁ ନେଇପାରିବିନି। ମୁଁ ସେମାନଙ୍କୁ ଗୁଳି କରିକି ମାରିପାରିବିନି ରଙ୍ଗିଲା। କାହିଁକି ଭାଇ, କାହିଁକି? ତେମେ କ'ଣ ସେ ଗୁଣ୍ଡାମାନଙ୍କୁ ଡରୁଛ? ହଁ, ଆରେ ସେମାନେ ଆମ ଦିଆ ରିୟାଙ୍କର ଯୋଉ ଅବସ୍ଥା କରୁଛନ୍ତି, ତାପରେ ବି ତେମେ ସେମାନଙ୍କୁ ଡରୁଛ? ହଁ, ମୁଁ ଡରୁଛି, ଡରୁଛି ମୋ ଦିଆ ପାଇଁ। ମୋ ଜୀବନକୁ ମୋର ଲୋଭ ନାହିଁ, କିନ୍ତୁ ଡରୁଛି କାଳେ ସେମାନେ ମୋ ଝିଅର କିଛି କରିଦେବେ। ଆଉ ସେମାନେ ଯଦି ମୋ ଝିଅର କିଛି କରିଦିଅନ୍ତି ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ନାଇଁ ଦେବା ଭାଇ, ନାଇଁ, ତେମେ ଏମିତି ଡରନି। ତେମେ ଯଦି ଡରିବ ତାହେଲେ ସେମାନେ ଆମକୁ ଆହୁରି ଡରେଇବେ। ମୁଁ ଗୋଟେ ମାମୁଲି ଇନ୍ସପେକ୍ଟର ହେଇ କିଛି ବି କରିପାରୁନି, କିନ୍ତୁ ଆଉ ନୁହେଁ। ତେମେ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଯାହା ନ କରିପାରୁଛ, ସେ ସବୁ ମୁଁ ଏବେ କରିକି ଦେଖେଇବି। ଦେବା ଭାଇ, ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ମୁଁ ଏବେ ଯାହା କରିବାକୁ ଯାଉଛି, ମତେ ତେମେ କ୍ଷମା କରିଦବ। ଆରେ ଛାଡ଼, ଆରେ କ'ଣ କରୁଛୁ? ଆରେ ମୁଁ ତ ତୋର କିଛି ଦୋଷ କରିନି, ଛାଡ଼। ନାଇଁ ଦେବା ଭାଇ, ମୁଁ ଆଜି କାହା କଥା ବି ଶୁଣିବିନି। ଆଜି ମୋ ମନରେ ଗୋଟେ ବାପାର ପ୍ରତିଶୋଧର ନିଆଁ ଜଳୁଛି। ମୁଁ ଜାଣିନି ପୋଲିସ ଭାଉଜ ସେ ବଦମାସ ମାନଙ୍କୁ କି ଦଣ୍ଡ ଦେବେ, ହେଲେ ମୁଁ ମୋ ହିସାବରେ ପ୍ରତିଶୋଧ ନେବି। ମୁଁ ଛାଡ଼ିବିନି ସେ ବଦମାସ ମାନଙ୍କୁ। ମରିବି ପଛେ ସେ ବଦମାସ ମାନଙ୍କୁ ମାରିକି ମରିବି। କେହି ଏ ଘର ଭିତରକୁ ଆସିବା ପୂର୍ବରୁ ମତେ ଦେବା ଭାଇକୁ ଆଲମିରା ଭିତରେ ଲୁଚେଇବାକୁ ପଡ଼ିବ। ହଁ। ଏ ଭଗବାନ ଯେତେବେଳେ ଦି ଭାଇଙ୍କୁ ଗୋଟିଏ ଚେହେରା ଦେଇଛନ୍ତି, ସେତେବେଳେ ସେ ଚେହେରାର ଭଲ ଉପଯୋଗ କରିବା ନିହାତି ଦରକାର। ଦେବା ଭାଇ, ତେମେ ମୁଖ୍ୟମନ୍ତ୍ରୀ ହେଇ ଯାହା କରିକି ଦେଖେଇନ, ସେଇଟା ମୁଁ କରିକି ଦେଖେଇବି। ହଁ, ସେ ବଦମାସମାନଙ୍କୁ ଦେଖେଇଦେବି ମୁଖ୍ୟମନ୍ତ୍ରୀର ପାୱାର କେତେ।
ନୀଳିମା, ତମର ଇଏ କି ପାଗଳାମି? ତମ ରେଜିଗ୍ନେସନ୍ ଆମେ ଗ୍ରହଣ କରିପାରିବୁନି।
ତୁମେ ତୁମ ରେଜିଗ୍ନେସନ ଫେରାଇ ନେଇ ଆସିବି ନୀଳିମା।
ନୋ ସାର୍, ମୁଁ ରେଜିଗ୍ନେସନ୍ ଫେରେଇ ଦେବା ପାଇଁ ଦେଇନି। ମୁଁ ବହୁତ ଭାବି ଚିନ୍ତିକି ଦେଇଛି।
ଦେଖ ନୀଳିମା, ତମେ ସବୁବେଳେ ଆଇନ କାନୁନ ରାସ୍ତାରେ ରହି ଅନେକ ପ୍ରୋବ୍ଲେମ୍ ସଲ୍ଭ କରିଛ, କିନ୍ତୁ ଆଜି ହଠାତ୍ ଇଏ କି ଡିସିସନ୍? ତମେ ଅନ୍ୟ ରାସ୍ତାରେ ଯିବାକୁ କାହିଁକି ଚାହୁଁଛ?
କାହିଁକି ନା ସାର୍, ମୁଁ ମୋ ହିସାବରେ ସେମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ଏ ବର୍ଦ୍ଦିରେ ରହିଲେ ମୁଁ ମୋ ହିସାବରେ କିଛି ବି କରିପାରିବିନି। ସାର୍, ମୁଁ ଆଉ ଆଇନର ଦାସ ହେଇ ରହିବା ପାଇଁ ଚାହୁଁନି।
ନୀଳିମା, ତମେ ଇଏ କ'ଣ କହୁଛ? ତମ ମୁହଁରେ ଏସବୁ ଶୋଭା ପାଉନି। ତମେ ଜଣେ ସଚ୍ଚୋଟ ପୋଲିସ ଅଫିସର।
କ୍ଷମା କରିବେ ସାର୍, ଏ ବର୍ଦ୍ଦି ଭିତରେ ରହି ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ମା ବୋଲି। ଆପଣ ତ ଭଲ ଭାବରେ ଜାଣିଛନ୍ତି, ସେ ରାଘବେନ୍ଦ୍ର ଶତପଥୀ ମୋ ଝିଅକୁ କିଡ଼ନାପ୍ କରି ମୋ ଠାରୁ 5 ବର୍ଷ ଦୂରରେ ରଖିଥିଲା। ଆଉ ସେ 5 ବର୍ଷ ମୁଁ କେମିତି କାଟିଛି ସେଇଟା ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି।
କେହି ବି ଜାଣିନାହାନ୍ତି। ଖାଲି ଭଗବାନଙ୍କର ଦୟା ଥିଲା ବୋଲି 5 ବର୍ଷ ପରେ ମୋ ଝିଅ ମୋତେ ମିଳିଗଲା। କିନ୍ତୁ ପୁଣି ଭଗବାନ ମୋ ଠାରୁ ମୋ ଝିଅକୁ ଛଡ଼େଇ ନେଲେ।
ଆମେ ତମ ମନ କଥା ବୁଝିପାରୁଛୁ ଏସିପି ନୀଳିମା, କିନ୍ତୁ ତୁମେ ଏଭଳି ଭୁଲ ନିଷ୍ପତ୍ତି ନିଅନି।
ମୋ ନିଷ୍ପତ୍ତି ଭୁଲ ନେଉଛି କି ଠିକ୍ ନେଉଛି ସେଇଟା ମୁଁ ଜାଣିନି ସାର୍, କିନ୍ତୁ ଗୋଟେ ମା ଆଉ ଏସିପି ନୀଳିମାର ଲଢ଼େଇ ଭିତରେ ମୁଁ ଗୋଟେ ମାଆକୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଚାହୁଁଛି, ନହେଲେ ମା ନାଁରେ କଳଙ୍କ ଲାଗିଯିବ। ଆଜି ପର୍ଯ୍ୟନ୍ତ ମୁଁ ଆଇନର ଦାସ ହେଇ ରହି ଆସିଛି, ଆଉ ଆଇନକୁ ବି ସମ୍ମାନ ଦେଇଛି, ଆଉ ଏବେ ବି ଦଉଛି। କିନ୍ତୁ ସରି ସାର୍, ମୁଁ ଆଉ ଆଇନର ଦାସ ହେଇ ରହିବା ପାଇଁ ଚାହୁଁନି। ମୁଁ ଗୋଟେ ଭଲ ମା ହେବା ପାଇଁ ଚାହୁଁଛି। ଆଜି ପର୍ଯ୍ୟନ୍ତ ଏ ଦେଶ ପାଇଁ, ଏ ସମାଜ ପାଇଁ ଯେତିକି କରିଛି ବହୁତ କରିଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉ ରହୁଛି, ମୋତେ ଗୋଟେ ଭଲ ମା ହେବା ପାଇଁ ସୁଯୋଗ ଦିଅନ୍ତୁ, ମୋତେ ଯିବାକୁ ଦିଅନ୍ତୁ ସାର୍, ମନା କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ।
ଏସିପି ନୀଳିମା, ସତରେ କ'ଣ ତମେ?
ହଁ ସାର୍, ମୁଁ ବହୁତ ଭାବି ଚିନ୍ତିକି ରେଜିଗ୍ନେସନ୍ ଦେଇଛି। ମୁଁ ଗୋଟେ ଭଲ ମା ହେବା ପାଇଁ ଚାହୁଁଛି, ମୁଁ ମୋ ଝିଅ ପାଇଁ କିଛି କରିବା ପାଇଁ ଚାହୁଁଛି।
ନୀଳିମା, ତମେ ଯେଉଁ ନିଆଁରେ ଜଳୁଛ, ବର୍ଦ୍ଦିରେ ଅଛ ବୋଲି କଣ୍ଟ୍ରୋଲରେ ଅଛ, ବର୍ଦ୍ଦି ବାହାରକୁ ଗଲେ ତମେ କଣ୍ଟ୍ରୋଲରେ ରହିପାରିବନି, ବହୁତ କିଛି ଭୁଲ କରିବ।
ସାର୍, ଗୋଟେ ମା ତା ଛୁଆ ପାଇଁ ଜୀବନ ଦେବାକୁ ବି ପଛାଏନି। ମାର ସ୍ଥାନ ସବୁବେଳେ ଉପରେ। ମୁଁ ଆଜି କେମିତି ମାର ସ୍ଥାନକୁ ତଳେ ପକେଇଦେବି? ଏ ଦୁନିଆ ମୋତେ କ'ଣ କହିବ ସାର୍? ମୋତେ ଏବେ ଯିବାକୁ ଦିଅନ୍ତୁ।
ଅଫିସର, ଏସିପି ନୀଳିମାଙ୍କ ଉପରେ କଡ଼ା ନଜର ରଖନ୍ତୁ।
ୟେସ୍ ସାର୍, ମୁଁ ରୋହିତକୁ ଇନଫର୍ମ କରିଦେଉଛି, ସେ ନୀଳିମାଙ୍କ ଉପରେ ନଜର ରଖିବେ। ନୀଳିମା ଯେମିତି କିଛି ବି ଭୁଲ ଭାଲ କାମ କରିନପାରନ୍ତି।
କ'ଣ ରାଘବ, କୁଆଡ଼େ ଗଲା ତୋ ଫୁଟାଣିଆ କଥା? ଆଉ କ'ଣ କହୁଥିଲୁ ନା, ରାଘବେନ୍ଦ୍ର ଶତପଥୀ ନାଁ ଶୁଣିଲେ ଦୁନିଆ ଥରହରି ଉଠେ। କ'ଣ ଏଇ ତ ପ୍ରମାଣ? ଏସିପି ନୀଳିମା ଝିଅକୁ ତ ମାରି ପାରିଲନି, ବରଂ ନିଜ ଗ୍ୟାଙ୍ଗର ଗୋଟେ ଲୋକକୁ ହରେଇକି ଚାଲି ଆସିଲ। ଆଉ ଭୀମା, ତୋ ମୁହଁକୁ ଟିକେ ଲାଜ ଲାଗୁନି? ସେ ପରା ତୋତେ ବଡ଼ ମଣିଷ କରିଥିଲେ, ତୁ ତାଙ୍କୁ ଟିକେ ବଞ୍ଚେଇ ପାରିଲୁନି? କ'ଣ କରୁଥିଲୁ ସେଠି? ତମମାନଙ୍କୁ ଖାଇବା ପିଇବା ଦେଇ ଏଇଠି କ'ଣ ପାଇଁ ରଖିଛି? ଇଚ୍ଛା ହଉଛି ଜଣେ ଜଣ କରି ଲାଇନରେ ସୁଟ୍ କରିଦିଅନ୍ତି।
ହେଇଠି ମ୍ୟାଡ଼ାମ, ମୁଁ ହେଲି ବାବା। ମୁଁ କେବଳ ମୋ ମନ୍ଦିରରେ ଚମତ୍କାର କରିପାରେ, ବାହାରେ କୋଉଠି ନୁହେଁ। ତା ଛଡ଼ା ଏଇଥିରେ ଆମ ସମସ୍ତଙ୍କର ଭୁଲ କୋଉଠି ରହିଲା ଯେ?
ଆଚ୍ଛା, ତାହେଲେ ଭୁଲ ମୋର?
ନାଇଁ ମ୍ୟାଡ଼ାମ, ମୁଁ କ'ଣ ସେଇ କଥା କହୁଛି, କିନ୍ତୁ ଆମେ ସାର୍ଙ୍କ ପାଖକୁ ପହଞ୍ଚିଲା ବେଳକୁ ସେ ସୁଭାଶିଷ ଛୋଟରାୟ ସାର୍ଙ୍କୁ ମାରିକି କୁଆଡ଼େ ଚାଲି ଯାଇଥିଲା।
ସୁଭାଶିଷ ଛୋଟରାୟ ଆସି ତାକୁ ମାରିକି ଚାଲିଗଲା, ତମମାନେ କ'ଣ ସେଠି କିଛି କରିପାରିଲନି?
ଦେଖନ୍ତୁ ମ୍ୟାଡ଼ାମ, ସେ ସୁଭାଶିଷ ଛୋଟରାୟକୁ ମୁଁ ଫଲୋ କଲି। ମୁଁ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ଗୋଟେ ଗାଡ଼ିକି ଲିଫ୍ଟ ମାଗି ପଳେଇଗଲା। ଯଦି ସେ ଦୁଇଟା ଆଜି ମୋ ହାବୁଡ଼ରେ ପଡ଼ିଥାନ୍ତେ, ତାହେଲେ ସେ ଦୁଇଟାକୁ
କିମା କରିଦେଇଥାନ୍ତୁ। ଏଇଆ ନା? ମନେ ରଖ ଭୀମା, ଶିକାରୀ ଯେତେବେଳେ ଶିକାର କରିବାକୁ ଯାଏ, ଶିକାର ତା ପାଖକୁ ଆସେନି, ଶିକାରୀ ଖୋଜି ଖୋଜି ଶିକାରୀ ପାଖକୁ ଯାଏ। ସେ ମୂର୍ଖଙ୍କ ଭଳି କଥାବାର୍ତ୍ତା ବନ୍ଦ କର।
ତା ଉପରେ ରାଗନ୍ତୁନି। ଆମେ ଯଦି ତାଙ୍କର 4 ଜଣଙ୍କୁ ମାରିବା, ଆମର ଏମିତି ଜଣେ ମରିବ।
ନାଇଁ ରାଘବ, ନାଇଁ, ଆମ ପାଖରେ ଲୋକ କମ୍ ଅଛନ୍ତି, ଆଉ ତାଙ୍କର ଯଦି 10 ଜଣ ମରିବେ ତାହେଲେ ଆମର ଜଣେ ମଲେ ବି ଚଳିବ।
ମ୍ୟାଡ଼ାମ, 10 କ'ଣ, ଆମେ ତ ଚାହୁଁଛୁ 20ଙ୍କୁ ମାରିଦେବୁ, ହେଲେ ହବ କ'ଣ? ଯାହା ଭାଗ୍ୟରେ ଅଛି ସେଇଆ ହବ ଆଉ ହଉଛି।
ଦେଖ ରାଘବ, ମୁଁ ତମ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ଏବେ ହୁସିଆର ହେଇ ଚଳିବାକୁ ପଡ଼ିବ।
ମ୍ୟାଡ଼ାମ, ଆମେ ବହୁତ ହୁସିଆରି ଅଛୁ, ନହେଲେ ଏ ସମସ୍ତେ ସହିଦ ହେଇ ସାରନ୍ତେଣି।
ହେଇଟି ମ୍ୟାଡ଼ାମ, ରାଘବ ଟିକେ ଧଇଲୁ, ଧ, ଆରେ ଧର ଟିକେ। ମ୍ୟାଡ଼ାମ, ସେ କଥା କିଛି ବି ଭାବନ୍ତୁନି। ଆଜି ରାତି ଭିତରେ ଆମକୁ ଡିସିଏମ୍ ସାର୍ଙ୍କ ଶରୀରକୁ ଅନ୍ତିମ ସତ୍କାର କରିବାକୁ ପଡ଼ିବ, ନହେଲେ କାଲି ସକାଳ ହେଲେ ଆମ ପ୍ରତି ବିପଦ ମାଡ଼ି ଆସିବ। ଆପଣ ବୁଝନ୍ତୁ ଟିକେ ମ୍ୟାଡ଼ାମ।
ହଁ, ତମମାନେ ତାଙ୍କୁ ଏଠୁ ନେଇଯାଅ ଆଉ ସହରରୁ ବହୁତ ଦୂରକୁ ନେଇଯିବ ଆଉ ତାଙ୍କର ଅନ୍ତିମ ସତ୍କାର କରିଦିଅ।
ମ୍ୟାଡ଼ାମ, ତାପରେ ଆମମାନେ କ'ଣ କରିବା?
ତାପରେ ଆମେ ଘୁଙ୍ଗୁର ବାନ୍ଧିକିନା ନାଚିବା।
ଏ ରାଘବ!
ରାଘବ, ପ୍ରଥମେ ଡିସିଏମ୍ଙ୍କ କାମ ସାରିଦିଅ, ତାପରେ ତମମାନେ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯିବ। କାହିଁକି ନା ଏବେ ସହରର ପରିସ୍ଥିତି ଯେମିତି ଅଛି, ପୋଲିସ ତମମାନଙ୍କୁ ଯୋଉଠି ଦେଖିବ ସେଇଠି ଏନକାଉଣ୍ଟର କରିଦେବ।
ଦେଖନ୍ତୁ ମ୍ୟାଡ଼ାମ, ଆମ ଜୀବନ ପ୍ରତି ବିପଦ ଅଛି। ଯଦି ଆମେ ଡିସିଏମ୍ ସାର୍ଙ୍କ ଲାଶକୁ ନେଇକି କୁଆଡ଼େ ଦୂରକୁ ଯିବା, ପୋଲିସ ଆମକୁ ଦେଖିନେବ, ତାହେଲେ ତ ଆମ କାମ ପୁରା ସଇଲା। ମୁଁ କ'ଣ ଭାବୁଛି କି ସେ ପୋଲିସମାନଙ୍କୁ ଆମେ ଯେମିତି ଜଳେଇଲେ, ସାର୍ଙ୍କ ଲାଶକୁ ଆମେ ସେମିତି ଜଳେଇ ଦେଲେ କେମିତି ହୁଅନ୍ତା?
ହଁ, ଭୀମା, ତୁ ଠିକ କଥା କହିଛୁ। ଏ ରାଘବ, ତୁ ଆଉ ଭୀମା ମିଶିକି ସାର୍ଙ୍କୁ ଏଇଠି ସାରିଦିଅ। ଆରେ ଅନେଇଛୁ କ'ଣ, ଯାଉନୁ।
ନାଇଁ ଭୀମା, କାମ ଶେଷ କର।
ସାର୍, ମୁଁ ବୁଝିପାରୁନି ଆପଣ ଏତେ ରାତିରେ କ'ଣ?
ଶୁଣ, ତମର ବୁଝିବା କିଛି ଦରକାର ନାହିଁ। ତମକୁ ଯୋଉ କାମ ଦେଇଥିଲି ସେସବୁ କାମ ହେଇଛି ନା ନାହିଁ?
ସବୁ ଅଫିସ ୱାର୍କରଙ୍କୁ ମୁଁ ଅଫିସକି ଡକେଇ ଦେଇଛି।
Good, very good.
ସମସ୍ତେ ଆସି ନିଜ ନିଜ ଡ୍ୟୁଟିରେ ଲାଗିଗଲେଣି।
ସମସ୍ତେ ଅଫିସ ଆସିବା ପାଇଁ ବହୁତ କଷ୍ଟରେ ରାଜି ହେଇଥିବେ। କ'ଣ ମୁଁ ଠିକ୍ କହିଲି ନା?
ଆଜ୍ଞା ସାର୍, ବହୁତ କଷ୍ଟରେ ସେମାନେ ଆସିଛନ୍ତି।
ଶୁଣ, ପ୍ରତ୍ୟେକ ବର୍ଷ ଦଶହରା ଆସିବ ଆଉ ପ୍ରତ୍ୟେକ ବର୍ଷ ତମମାନଙ୍କୁ ଛୁଟି ମିଳିବ। ହେଲେ ଆର ବର୍ଷକୁ ଏ ସିଏମ୍ ସିଟ୍ରେ ମୁଁ ଥିବି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଏ ବର୍ଷ ଦଶହରାରେ ଆମେ କିଛି ଗୋଟେ ବଡ଼ କରିକି ଦେଖେଇବା। ମୁଁ ଚାହୁଁଛି ତମମାନଙ୍କର ଶକ୍ତି ଆଉ ସାହସ ଏ ଦୁନିଆ ଦେଖୁ। ସବୁବେଳେ ତମମାନଙ୍କୁ ଏ ସୁଯୋଗ ମିଳିବନି। ତମେମାନେ ତମ ବାହାଦୁରୀ ଦେଖେଇବା ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଶୁଣ, ଦଶହରା ଦିନ ରାମଚନ୍ଦ୍ର ରାବଣକୁ ମାରି ସବୁ ପାପର ବିନାଶ କରିଥିଲେ, ଆଉ ଠିକ୍ ସେମିତି ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ଏ ମର୍ତ୍ତ୍ୟମଣ୍ଡଳରେ ଶାନ୍ତିର ପ୍ରତିଷ୍ଠା କରିଥିଲେ। ଆଉ ଠିକ୍ ସେମିତି ଆମେ ବି କିଛି କରିବା। ଆମ ରାଜ୍ୟରେ ବହୁତ ମହିଷାସୁର ଆଉ ରାବଣ ଅଛନ୍ତି, ସେମାନଙ୍କର ମରିବା ନିହାତି ଦରକାର। ଆଉ ଦଶହରାକୁ ଆଖି ଆଗରେ ରଖି କାଲି ସନ୍ଧ୍ୟା ସୁଦ୍ଧା ଆମ ଦ୍ୱାରା ଯେତିକି ହେଇପାରିବ ଆମେ କରିବା।
ସେ କ୍ରିମିନାଲ ମାନଙ୍କୁ ଖୋଜି ଖୋଜିକିରି ମାରିବା, ଆଉ ସେ ଛୋଟ ବଡ଼ ମହିଷାସୁର ଆଉ ରାବଣକୁ ମାରି ଯମପୁରକୁ ପଠେଇବା।
ସାର୍, ମୁଁ କ'ଣ କହୁଥିଲି କି ଆରେଷ୍ଟ କରିବା ନା?
No, direct shoot. ଏଇଟା ହଉଛି ମୋ ଅର୍ଡର। କ'ଣ ବୁଝିଲ ନା ନାହିଁ? ଆରେଷ୍ଟ କରିବା କଥା ଯଦି, ତାହେଲେ ତ ଦେବା ଭାଇ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇପାରିଥାନ୍ତା। ହେଲେ ସେମାନଙ୍କୁ ଆରେଷ୍ଟ କରି କିଛି ଲାଭ ନାହିଁ। ସେ କ୍ରିମିନାଲ ମାନେ ମରିବା ଦରକାର।
ସାର୍, ମୁଁ କ'ଣ କହୁଥିଲି କି ଏ ଛୋଟ ଛୋଟ କ୍ରିମିନାଲକୁ ମାରିବା କ'ଣ ଦରକାର?
ପ୍ରକାଶ ବାବୁ, ତମେ ଡାଇରେକ୍ଟ ବଡ଼ ହେଇକି ଜନ୍ମ ହେଇଥିଲ ନା ଛୋଟରୁ ବଡ଼ ହେଇଥିଲ? ଠିକ୍ ସେମିତି ଆଜି ଯୋଉ ଛୋଟ ଛୋଟ କ୍ରିମିନାଲ ମାନେ ଅଛନ୍ତି, ସେମାନେ କାଲିକି ବଡ଼ ହେବେ ଆଉ ବଡ଼ ବଡ଼ କ୍ରାଇମ୍ କରିବେ। ସେ ବଡ଼ ବଡ଼ କ୍ରାଇମ୍ କରିବା ପୂର୍ବରୁ ସେମାନଙ୍କର ମରିବା ନିହାତି ଦରକାର। ଶୁଣ, ସବୁ ଛୋଟ ବଡ଼ କ୍ରିମିନାଲ ମାନଙ୍କୁ ଖୋଜି ଖୋଜି ମାରିବା ଦରକାର। ଭାବୁଛ କ'ଣ? ଚାଲ ମୋ ସାଙ୍ଗରେ।
ସାର୍, ଆପଣ ତାଙ୍କ ସାଥିରେ ଯିବେ?
ତମେ ଭଲ ଭାବରେ ଜାଣିଛ, ସବୁ କାମ ମୁଁ ମୋ ହାତରେ କରିବା ପାଇଁ ପସନ୍ଦ କରେ। ଆଉ ଏମିତି କିଛି କ୍ରିମିନାଲ ଅଛନ୍ତି ଯାହାକୁ ମାରିବା ପାଇଁ ମୋର ଏ ହାତ ବ୍ୟସ୍ତ ହେଲାଣି, ଆଉ ସେ କ୍ରିମିନାଲ ମାନେ ମୋରି ହାତରେ ମରିବା ଦରକାର। କାଲି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ସମସ୍ତେ ନୂଆ ପୋଷାକ ପିନ୍ଧିବେ, ଦୁର୍ଗା ମାଙ୍କର ଦର୍ଶନ କରି ଦଶହରା ପାଳନ କରିବେ। ହେଲେ ମୁଁ ସେ କ୍ରିମିନାଲ ମାନଙ୍କୁ ମାରି ସେମାନଙ୍କ ରକ୍ତରେ ମୋ ଦଶହରା ପାଳନ କରିବି। ଜୟ ମା ଦୁର୍ଗା। ଆସ ମୋ ସାଙ୍ଗରେ।